ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଅବ୍ୟକ୍ତକ୍ଷର ଇତ୍ୟୁକ୍ତସ୍ତମାହୁ ପରମାଂ ଗତିଂ ଯଂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯେଉଁ ଅବ୍ୟକ୍ତ ଅକ୍ଷର, ଉଭୟ କ୍ଷର ଓ ଅକ୍ଷର ପୁରୁଷ, ସେହି ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କୁ ଦର୍ଶନ କଲେ ଭକ୍ତ ଆଉ କିଛି କାମନା କରେ ନାହିଁ, ଭକ୍ତ କାମନା ରହିତ ହୋଇଯାଏ, ସେହି ଅଖିଳ ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ ଅନନ୍ତ କୋଟିବାର ପ୍ରଣିପାତ। କାଳିଆ ସୁନାର ସୁନାବେଶ। ପବିତ୍ର ଫାଲ୍ଗୁନ ପୂର୍ଣ୍ଣିମା, ଦୋଳପୂର୍ଣ୍ଣିମା, ଏହି ସୁନ୍ଦର ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କର ରତ୍ନ ସିଂହାସନରେ ଦୁର୍ଲଭ ସୁନାବେଶର ବ୍ୟବସ୍ଥା। ଏହି ସୁନାବେଶ କିପରି ହୁଏ, କାହିଁକି ହୁଏ ଏବଂ ଏହା ପଛରେ କିମ୍ବଦନ୍ତୀ କ'ଣ ରହିଛି, ସେ ସମ୍ପର୍କରେ ଆମେ ଜାଣିବା। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାର ବ୍ୟବସ୍ଥା, କେତେ ଯାତ୍ରା, କେତେ ଯାନିଯାତ୍ରା, କେତେ ଉତ୍ସବ, ଏସବୁ ମଧ୍ୟରେ ମହାପ୍ରଭୁ ମାନବ ସମାଜକୁ ବାର୍ତ୍ତା ଦେଇଛନ୍ତି ଶୃଙ୍ଖଳିତ ହେବାର। ସେହି ଏକସ୍ୟ ଅନେକାହା ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଯାହାଙ୍କର ରୂପ ଅନେକ, ଲୀଳା ଅନେକ, ସ୍ୱରୂପ ଅନେକ, ସେହି ପୁରୁଷୋତ୍ତମାଖ୍ୟಂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀଶ ମାନସ ଲୀଳୟା। ଯିଏ ସେଇ ପୁରୁଷୋତ୍ତମ କ୍ଷେତ୍ରରେ ଅବସ୍ଥାପନ କରି ମାନବୀୟ ଲୀଳାକୁ ଦେଖାଉଛନ୍ତି ମାନବ ସମାଜକୁ, ତାଙ୍କର ଅନେକ ଲୀଳା ମଧ୍ୟରୁ ଦାରବ ଲୀଳା ବା ଦାରବୀୟ ଲୀଳା, ମାନବୀୟ ଲୀଳା, ମାଧୁର୍ଯ୍ୟ ଲୀଳା, ଗୋପଲୀଳା, ବାଶ୍ଚର୍ଯ୍ୟ ଲୀଳା, ପୁଣି ରହିଛି ତାଙ୍କର ଐଶ୍ୱର୍ଯ୍ୟ ଲୀଳା। ସେହି ଐଶ୍ୱର୍ଯ୍ୟ ଲୀଳାର ପରାକାଷ୍ଠାର ପ୍ରଦର୍ଶନ ପୂର୍ବକ ଅନୁଷ୍ଠିତ ହେଉଛି ଅତି ଦୁର୍ଲଭ ସୁନାବେଶ, ରାଜବେଶ ବା ରାଜରାଜେଶ୍ୱର ବେଶ। ସେ ହେଉଛନ୍ତି ରାଜାଧିରାଜ ରାଜ ରାଜେଶ୍ୱର ମଣିମାଙ୍କର ସୁନାବେଶ। ବର୍ଷକରେ 5 ଥର ରତ୍ନସିଂହାସନରେ ଅନୁଷ୍ଠିତ ହୋଇଥାଏ, 4 ଥର ଏବଂ ଗୋଟିଏ ଥର ଆଷାଢ଼ ଶୁକ୍ଳ ଏକାଦଶୀ ବା ହରିଶୟନ ଏକାଦଶୀ ଅବସରରେ ରଥ ଉପରେ ସୁନାବେଶ ବା ତାକୁ ଆମେ କହୁଛେ ବଡ଼ ତଢ଼ାଉର ବେଶ। ତେବେ ଏଇ ଯେଉଁ ଫାଲ୍ଗୁନ ପୂର୍ଣ୍ଣିମାରେ ସୁନାବେଶ ଅନୁଷ୍ଠିତ ହେଉଛି, ଏହା ସହିତ ମହାପ୍ରଭୁଙ୍କର ବିଜୟା ଦଶମୀ ବା ଦଶହରା, ପୌଷ ପୂର୍ଣ୍ଣିମା ବା ପୁଷ୍ୟାଭିଷେକ ଏବଂ କାର୍ତ୍ତିକ ପୂର୍ଣ୍ଣିମା, ଏହି ତିନୋଟି ଦିନ ବ୍ୟତୀତ ଦୋଳ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ସୁନାବେଶ। ଏଇ ଯେଉଁ ସୁନାବେଶର ପରମ୍ପରା, ଏହା ଆରମ୍ଭ ହୋଇଛି 1232 ଖ୍ରୀଷ୍ଟାବ୍ଦରୁ ବୋଲି ଗବେଷକମାନେ ମତ ଦିଅନ୍ତି। କାରଣ ମହାପ୍ରଭୁଙ୍କର ଯେତେ ଯାନି ଯାତ୍ରା ରହିଛି, ସେ ସବୁକୁ ସେ ସ୍ୱୟଂ ତାଙ୍କର ଭକ୍ତଙ୍କ ମାଧ୍ୟମରେ ବ୍ୟବସ୍ଥିତ କରିଛନ୍ତି। ସେତେବେଳେ ରାଜା ରାଜୁଡ଼ା ମାନେ ଥିଲେ, ଅନେକ ପରିମାଣରେ ସ୍ୱର୍ଣ୍ଣ ରତ୍ନ ଅଳଙ୍କାର ଦାନ କରୁଥିଲେ। ରାଜା କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ଜୟ କରି ଅନେକ ଧନରତ୍ନ ଆଣି ମହାପ୍ରଭୁଙ୍କ ଚରଣରେ ଭେଟି ଦେଇଥିଲେ। ରାଜା ତୃତୀୟ ଅନଙ୍ଗ ଭୀମ ଦେବ ତ୍ରୟୋଦଶ ଶତାବ୍ଦୀରେ ନିଜକୁ ରାଉତ ବା ସେବକ ବୋଲି ଘୋଷଣା କରି ମହାପ୍ରଭୁଙ୍କୁ ଏ ଜାତିର ସମ୍ରାଟ ବା ନେତା ବୋଲି ଆଖ୍ୟା ଦେଇଥିଲେ। ତେଣୁ ମହାପ୍ରଭୁ ହେଉଛନ୍ତି ରାଜାଧିରାଜ, ରାଜରାଜେଶ୍ୱର। ସେ ତ ନିଜେ ସୁନା, ସେଥିପାଇଁ ସେ ହେଉଛନ୍ତି କାଳିଆ ସୁନା। ତେବେ ସୁବର୍ଣ୍ଣ ପ୍ରିୟ ସେଇ ରାଜରାଜେଶ୍ୱର ରାଜାଧିରାଜ ମହାପ୍ରଭୁଙ୍କର ସୁନାବେଶ ହୁଏ ଦୋଳ ପୂର୍ଣ୍ଣମୀରେ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସୁନାବେଶରେ ସଜ୍ଜିତ କରାଯାଏ ଏବଂ ଏଇ ଯେଉଁ ରଥରେ ବଡ଼ ତଢ଼ାଉ ସୁନାବେଶର ପରମ୍ପରା, ତାହା ହେଉଛି ଭିନ୍ନ। ତାହା ହେଉଛି 1460 ଖ୍ରୀଷ୍ଟାବ୍ଦରେ ଯେତେବେଳେ ରାଜା କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟକୁ ଜୟ କରି 16ଟି ହସ୍ତି ପୃଷ୍ଠରେ ନାନାଦି ସ୍ୱର୍ଣ୍ଣ ରତ୍ନ ଅଳଙ୍କାର ଆଣି ଆସିଥିଲେ ଏବଂ ତାଙ୍କର ମହାପ୍ରଭୁଙ୍କର ସେବକ ଯିଏ ବଡ଼ ତଢ଼ାଉଥିଲେ, ତାଙ୍କର ଅନୁରୋଧ କ୍ରମେ ରଥ ଉପରେ ହରିଶୟନୀ ଏକାଦଶୀ ଅବସରରେ ବଡ଼ ତଢ଼ାଉ ବେଶ କରିବାର ବ୍ୟବସ୍ଥା ଆରମ୍ଭ କରିଥିଲେ। ମାତ୍ର ଏଇ ଯେଉଁ ରତ୍ନ ସିଂହାସନରେ ସୁନାବେଶର ବ୍ୟବସ୍ଥା, ଏହା ବହୁତ ପ୍ରାଚୀନ। ପ୍ରାଚୀନ କାଳରୁ ବର୍ଷକରେ ଏହି 4 ଦିନ ଅବସରରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହୋଇଥାଏ। ସୁବର୍ଣ୍ଣ କିରୀଟି ବା ମୁକୁଟ, ସୁନାର ହସ୍ତ ଦୁଇଟି, ସୁନାର ଶ୍ରୀପଦ ଏବଂ ଓଡ଼ିଆଣୀ କାନ, କର୍ଣ୍ଣକୁଣ୍ଡଳ, ତଡ଼ଗି, ଦେବୀ ସୁଭଦ୍ରାଙ୍କର ଦୁଇଟି ତଡ଼ଗି ଲାଗି ହୁଏ। ମହାପ୍ରଭୁଙ୍କର ଚକ୍ର ଏବଂ ବଳଭଦ୍ର ଠାକୁରଙ୍କର ଲାଗି ହୋଇଥାଏ ହଳ, ମୁସଳ, ବିଭିନ୍ନ ପ୍ରକାର ସ୍ୱର୍ଣ୍ଣାଳଙ୍କାର ଲାଗି ହୁଏ। ସେବତୀ ମାଳି, ହରିଡ଼ା ମାଳି, ବାହାଡ଼ା ମାଳି, ଘାଗଡ଼ା ମାଳି, ତ୍ରିଖଣ୍ଡିକା କମରପଟି, ତିଳକ, ଚନ୍ଦ୍ରିକା, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଓଡ଼ିଆଣୀ, ଏସବୁ ବିଭିନ୍ନ ପ୍ରକାର ଓଡ଼ିଆ ପରମ୍ପରାର ଯେଉଁ ସବୁ ଅଳଙ୍କାର ରହିଛି, ଯାହାକୁ ରାଜାମାନେ ବିଭିନ୍ନ ସମୟରେ ଠାକୁରଙ୍କୁ ଭେଟି ଦେଇଥିଲେ ଏବଂ ରାଜା କପିଳେନ୍ଦ୍ର ଦେବ ମଧ୍ୟ 1460 ଖ୍ରୀଷ୍ଟାବ୍ଦରେ ମହାପ୍ରଭୁଙ୍କୁ ଭେଟି ଦେଇଥିଲେ 138 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର। ଏସବୁକୁ ନେଇ ଏଇ ପରିପାଟୀ ମଧ୍ୟରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଅନୁଷ୍ଠିତ ହୋଇ ଆସୁଛି। ଯେତେବେଳେ ଠାକୁରମାନେ ରତ୍ନ ସିଂହାସନରେ ଥାଆନ୍ତି, ସେ ଦାରବୀୟ ଲୀଳାକୁ ସମ୍ପାଦନ କରିଥାନ୍ତି। ଯେତେବେଳେ ବଡ଼ ଦାଣ୍ଡକୁ ଓହ୍ଲେଇ ଆସନ୍ତି, ଭକ୍ତମାନଙ୍କ ସହିତ ବାତ୍ସଲ୍ୟ ଲୀଳାକୁ ସମ୍ପାଦନ କରିଥାନ୍ତି ଏବଂ ଯେତେବେଳେ ଗୁଣ୍ଡିଚା ଘରକୁ ଯାଆନ୍ତି, ଗୋପ ଲୀଳାକୁ ସମ୍ପାଦନ କରିଥାନ୍ତି। ସେହିଭଳି ଭାବରେ ଏହି ସୁବର୍ଣ୍ଣ ବେଶର ପରମ୍ପରା, ଐଶ୍ୱର୍ଯ୍ୟ ବେଶର ନିଦର୍ଶନ, ଯିଏ ହେଉଛନ୍ତି ରାଜ ରାଜେଶ୍ୱର, ଏ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର। କିଏ ଖାଇଛି ଏତେ ଭୋଗ? କିଏ ଦେଉଛି ଏତେ ପ୍ରକାର ବେଶର ବ୍ୟବସ୍ଥା? ପାଞ୍ଚ ଅବକାଶ, ତିନି ଧୂପର ବ୍ୟବସ୍ଥା, ଷୋଡ଼ଶୋପଚାର ପୂଜା ବିଧିରେ ଭୋଗ ଲାଗି, ପାଞ୍ଚ ଥର ଆଳତି, ଏଇସବୁ ଭିତରେ ଶ୍ରୀମନ୍ଦିର ହୋଇଛି ବିଶ୍ୱ ଦରବାରରେ ଅନନ୍ୟ। କେବଳ ମହାପ୍ରଭୁଙ୍କର ପୂଜା ବିଧି, ବେଶ ପରମ୍ପରା, ଦ୍ୱାଦଶ ଯାତ୍ରା, ତା ସହିତ 27ଟି ଉପଯାତ୍ରା, ତା ସହିତ 108ଟି ପର୍ବପର୍ବାଣୀ, ଏଇସବୁକୁ ନେଇ ଶ୍ରୀଜଗନ୍ନାଥୀୟ ସଂସ୍କୃତି ଓ ପରମ୍ପରା ହୋଇଛି ବଳିଷ୍ଠ। ଯେଉଁ ସଂସ୍କୃତିର ଧାରାରେ ବିଶ୍ୱର ସମସ୍ତ ଧାରା ମିଶି ଯାଇଛି, ଯାହାଙ୍କୁ ଦର୍ଶନ କଲେ ଭକ୍ତ ଆଉ କିଛି ବି କାମନା କରେ ନାହିଁ, ସେହି ମହାପ୍ରଭୁଙ୍କର ବିଚିତ୍ର ଲୀଳା, ଅଦ୍ଭୁତ ଲୀଳା। ନିଜେ କେତେବେଳେ ଭକ୍ତ ସହିତ ବଡ଼ଦାଣ୍ଡରେ ଧୂଳିରେ ଲୋଟି ଯାଉଛନ୍ତି, ପହଣ୍ଡି ବିଜେ ହୋଇ ରଥକୁ ଯାଉଛନ୍ତି କେତେ ଛେଚା କେଚା ଖାଇ, ପୁଣି କେତେବେଳେ ରତ୍ନ ସିଂହାସନରେ ଆଉ ରଥ ଉପରେ ରାଜ ରାଜେଶ୍ୱର ନିଦର୍ଶନ ସ୍ୱରୂପ ସୁନାବେଶକୁ ଝଲସାଇ ଅତୀବ ଆକର୍ଷଣୀୟ ଦିବ୍ୟ ବେଶ, ଯାହାକୁ ଦେଖିବା ପାଇଁ ଦେବତାମାନେ ମଧ୍ୟ ଓହ୍ଲାଇ ଆସନ୍ତି ଶ୍ରୀକ୍ଷେତ୍ରକୁ, ସେହି ବେଶକୁ ଦେଖାଇ ଭକ୍ତମାନଙ୍କୁ କୃତାର୍ଥ କରୁଛନ୍ତି। ତେଣୁ ତାଙ୍କ ଲୀଳା ତାଙ୍କୁ ଅଗୋଚର, ତାଙ୍କ ଲୀଳାକୁ କେହି ବି ବୁଝି ନାହାନ୍ତି। ଯେତେ ସବୁ ସେ ଲୀଳା କରୁଛନ୍ତି ଭକ୍ତ ପାଇଁ। ଦୋଳ ପୂର୍ଣ୍ଣମୀରେ ଯେତେବେଳେ ଦୋଳ ଗୋବିନ୍ଦ ଓ ଶ୍ରୀଦେବୀ ଓ ଭୂଦେବୀ ରତ୍ନ ସିଂହାସନରୁ ଆଜ୍ଞାମାଳ ଲାଗି ହୋଇ ମହାପ୍ରଭୁଙ୍କର ରତ୍ନ ସିଂହାସନର ଚତୁଃପାର୍ଶ୍ୱରେ ସାତ ଥର ପ୍ରଦକ୍ଷିଣ କରି ନାଭିକଟା ମଣ୍ଡପକୁ ବିଜେ କରନ୍ତି, ସେତେବେଳେ ସକାଳ ଧୂପ ଓ ମଧ୍ୟାହ୍ନ ଧୂପ ସରିଯାଇଥାଏ। ତେଣୁ ଠାକୁରମାନଙ୍କର ସୁନାବେଶର ପରମ୍ପରା ଆରମ୍ଭ ହୁଏ। ଭିତରଚ୍ଛ ମହାପାତ୍ର ମହାପ୍ରଭୁଙ୍କ ବାଡ଼ରେ ବା ସାନ ବାଡ଼ରେ, ତଳିଚ୍ଛ ମହାପାତ୍ର ବଡ଼ ଠାକୁର ବଳଭଦ୍ରଙ୍କ ବାଡ଼ରେ ଏବଂ ପାଳିଆ ପୁଷ୍ପାଳକ ସେବକ ସୁଭଦ୍ରାଙ୍କ ବାଡ଼ରେ ବା ମଝି ବାଡ଼ରେ ଏହି ବେଶକୁ ସମ୍ପାଦନ କରିଥାନ୍ତି ଏବଂ ସହଯୋଗ କରିଥାନ୍ତି ଭଣ୍ଡାର ମେକାପ ସେବକ, ପାଳିଆ ମେକାପ ଏବଂ ଅନ୍ୟାନ୍ୟ ପୁଷ୍ପାଳକ ସିଂହାରୀ ସେବକମାନଙ୍କ ସହଯୋଗରେ କେତେ ଗୁଡ଼ାଏ ବଳା ଯେ ଚାଙ୍ଗଡ଼ା ମେକାପ ସେବକ ଯୋଗେଇଥାନ୍ତି। ବଳା 16 ହାତିଆ ବସ୍ତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତିନୋଟି ବଳା, ଦୁଇଟି ଧଳା ବଳା ଏବଂ ଗୋଟିଏ ନାଲି ବଳା। ବଡ଼ ଭାଇ ବଡ଼ ଠାକୁରଙ୍କର ତିନୋଟି ବଳା, ଦୁଇଟି ନାଲି ବଳା ଏବଂ ଗୋଟିଏ ବଳା। ଦେବୀ ସୁଭଦ୍ରାଙ୍କର ଗୋଟିଏ ଧଳା ବଳା, ଗୋଟିଏ ନାଲି ବଳା। ଏସବୁ ବଳା ଗୁଡ଼ିକ ଶ୍ରୀମୁଖର ଚତୁଃପାର୍ଶ୍ୱରେ ପ୍ରଥମେ ଆବରଣ କଲା ପରେ ତା ଉପରେ ସ୍ୱର୍ଣ୍ଣ ଅଳଙ୍କାର, ସ୍ୱର୍ଣ୍ଣର କିରୀଟି ବା ମୁକୁଟ ଲାଗି ହୋଇଥାଏ ଏବଂ ଗୋଟିଏ ପରେ ଗୋଟିଏ ଅଳଙ୍କାର ଠାକୁରମାନଙ୍କୁ ଲାଗି କରାଯାଏ। ତାପରେ ଠାକୁରମାନଙ୍କର ଦୈନନ୍ଦିନ ନୀତି, ଭୋଗର ବ୍ୟବସ୍ଥା, ଭକ୍ତଗଣ ଏସବୁ ଏ ପବିତ୍ର ଦିବ୍ୟ ଦର୍ଶନକୁ କରି ନିଜକୁ କୃତାର୍ଥ ମନେ କରିଥାନ୍ତି। ତେଣୁ ଦୋଳ ପୂର୍ଣ୍ଣମୀର ପବିତ୍ର ଅବସରରେ ସେହି ଯିଏ ବ୍ରହ୍ମ ପୂର୍ଣ୍ଣାନନ୍ଦ ମୟଂ ବ୍ରହ୍ମ ଦାରୁ ବ୍ୟାଜ ଶରୀର ଭୃତ, ସେଇ ବ୍ରହ୍ମଙ୍କ ଦର୍ଶନରେ ସେଇ ବ୍ରହ୍ମଙ୍କର ମାନବୀୟ ଲୀଳା, ଐଶ୍ୱର୍ଯ୍ୟ ଲୀଳା, କାରଣ ସେ ନିଜେ ହେଉଛନ୍ତି ଦାରବୀୟ ଏବଂ ଐଶ୍ୱର୍ଯ୍ୟ ଲୀଳା ଏବଂ ମାନବୀୟ ଲୀଳାର ସମ୍ମିଳିତ ବିଗ୍ରହ। ତେଣୁ ସେହି ଅଖିଳ ବ୍ରହ୍ମାଣ୍ଡ ନାୟକ ସେଇ ପୁରୁଷୋତ୍ତମ ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯେ ଉଭୟ ସାକାର ଓ ନିରାକାର, ଉଭୟ ସଗୁଣ ଓ ନିର୍ଗୁଣ, ସେହି ଏକସ୍ୟ ଅନେକାହା ଓଙ୍କାର ରୂପୀ ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ପାଦ ପଙ୍କଜରେ ଅନନ୍ତ କୋଟି ବାର ପ୍ରଣିପାତ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।